ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ପ୍ରତିଷ୍ଠା ଉତ୍ସବର ତୃତୀୟ ଦିନ। ଆଜି ସୂର୍ଯ୍ୟପୂଜା, ଗୋ ପୂଜା, ଚଣ୍ଡୀପାଠ, ଧ୍ୱଜ ତ୍ରିଶୂଳ, ଧ୍ୟାନାଧିବାସ ଆଦି କାର୍ଯ୍ୟକ୍ରମ ରହିଛି। ଗତକାଲି ଦ୍ୱିତୀୟ ଦିନରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ଅଖଣ୍ଡ ଶିବକାଳୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ନିଜେ ଋଷିକୁଲ୍ୟାରୁ ପାଣି କଳସ ଧରି 999 ପାହାଚ ଚଢ଼ି ମନ୍ଦିରରେ ପ୍ରବେଶ କରିଥିଲେ। ଉତ୍ସବରେ ଦୈନିକ ସ୍ଥାନୀୟ ଲୋକଙ୍କ ସମେତ ବହୁ ଭକ୍ତ ସାମିଲ ହେଉଛନ୍ତି। ଉତ୍ସବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ପ୍ରତିଷ୍ଠା ଉତ୍ସବର ହେଉଛି ତୃତୀୟ ଦିନ। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଆଜି ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଜି ପ୍ରତିଷ୍ଠା ଉତ୍ସବର ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆଜି କ'ଣ ସବୁ ନୀତି ନିର୍ଘଣ୍ଟ ରହିଛି, କ'ଣ ସବୁ ନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କ ଗହଳି କିଭଳି ଦେଖୁଛନ୍ତି, ପୁରାପୁରି ମାହୋଲ କିଭଳି ଆଜି ରହିଛି?
ବିଲକୁଲ ଗାୟତ୍ରୀ, ବର୍ତ୍ତମାନ ଆପଣ ଏ ମାହୋଲକୁ ଆପଣ ଶୁଣିପାରୁଥିବେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ। ବର୍ତ୍ତମାନ ଆଜି ତୃତୀୟ ଦିନରେ ମାହୋଲ ପୁରା ଭାବବିହ୍ୱଳ ରହିଛି। ଏଥିପାଇଁ ରହିଛି ନା ପ୍ରଥମ ଦୁଇ ଦିନ ଯେଉଁଭଳି ଭାବରେ ଟିକେ ଧୀମା ଚାଲିଥିଲା, ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଯଜ୍ଞ ବର୍ତ୍ତମାନ ଅସ୍ଥାୟୀ ଯଜ୍ଞ ମଣ୍ଡପରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପୁରୋହିତ ମାନେ ସେମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ମନ୍ତ୍ର ଧ୍ୱନିରେ ଫାଟି ପଡୁଛି ଅଞ୍ଚଳ। ଏବଂ ଯେହେତୁ ଆଜି ମାଙ୍କର ମଙ୍ଗଳବାର ମଧ୍ୟ ରହିଛି, ଯେହେତୁ ବାର ରହିଛି, ସେଥିପାଇଁ ମଧ୍ୟ ବ୍ୟାପକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଏବଂ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଥମେ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବା, ଇଏ ହେଉଛି ସେଇ ମଣ୍ଡପ, ଯେଉଁ ମଣ୍ଡପରେ ବର୍ତ୍ତମାନ ହୋମ ଯଜ୍ଞ ଆଉ ଟିକେ ପରେ ପୁଣି ଆଉ ଥରେ ଆରମ୍ଭ ହେବ, କାରଣ ଗତକାଲି ଅଗ୍ନି ସଂସ୍କାର ସରିଥିଲା। ଏବଂ ଏଇ ଅସ୍ଥାୟୀ ଯଜ୍ଞ ମଣ୍ଡପରେ ବର୍ତ୍ତମାନ ଯଜ୍ଞଶାଳାରେ ଅଗ୍ନି ସଂସ୍କାର ଗତକାଲି ସରିଥିଲା। ଗୋଟିଏ ପଟେ ଅଖଣ୍ଡ ଶିବକାଳୀ ପାଠଯଜ୍ଞ ହେଉଛି, ଅନ୍ୟପଟେ ଅଷ୍ଟ ଦଶଭୁଜା ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜାର୍ଚ୍ଚନା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବିଶିଷ୍ଟ ସଂସ୍କୃତି ବିଶେଷଜ୍ଞ ତଥା ହୃଷିକେଶ ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯଦି କହିବା ତାହେଲେ ବର୍ତ୍ତମାନ ଦେଖନ୍ତୁ, ମାଙ୍କର ପରିବେଶ ଏତେ ଭାବବିହ୍ୱଳ ରହିଛି ଏବଂ ଏତେ ଆଧ୍ୟାତ୍ମିକତାବାଦ ରହିଛି, ଏ ଭିତରେ ଆପଣ କେମିତି ଦେଖୁଛନ୍ତି? ଆପଣ ମା ତାରାତାରିଣୀଙ୍କ ବିଷୟରେ ଅନେକ ଗବେଷଣା କରିଛନ୍ତି, କଣ କହିବେ?
ସବୁଠୁ ବଡ଼ କଥା ହେଲା ଯେ ଯାହା ହେଉଛି ଏଠି ମାଙ୍କ ଇଚ୍ଛାରେ ହେଉଛି ଏବଂ ଯାହା ଘଟୁଛି ମାଙ୍କ ଇଚ୍ଛାରେ ଘଟୁଛି। ଆପଣ ଜାଣିଛନ୍ତି, କାଳୀ ପୁରାଣ କହୁଛି ବିଶ୍ୱର ଯେଉଁ ଚାରିଟି ତନ୍ତ୍ରପୀଠ ଅଛି ତା ଭିତରେ ଗୋଟେ ହେଉଛି କାମାକ୍ଷୀ, ଗୋଟେ ହେଉଛି ଆପଣଙ୍କର କଲିକତାର କାଳୀ, ଗୋଟେ ହେଉଛି ବିମଳା ପାଦଖଣ୍ଡ ଏବଂ ସ୍ତନଖଣ୍ଡ ହେଉଛି ମା ତାରାତାରିଣୀ। ମାଙ୍କର ଉତ୍ତର ବାଙ୍କ ଯେଉଁଠି ଋଷିକୁଲ୍ୟା ହେଇଛନ୍ତି, ଯେଉଁ ପାଖରେ ଶତ ସହସ୍ର ବର୍ଷର ପ୍ରାଚୀନ ପୁଣ୍ୟତୟା ଋଷିକୁଲ୍ୟା, ସିଏ ଉତ୍ତର ବାଙ୍କ ହେଇଛନ୍ତି ଏଇ ଜାଗାରେ। ଏବଂ ଉତ୍ତର ବାଙ୍କ ଯେଉଁଠି ହୁଅନ୍ତି ଋଷିକୁଲ୍ୟା, ସେଠି ଦୁଇଟି ପୁଣ୍ୟପୀଠ ଅଛି, ଗୋଟେ ପ୍ରତାପପୁରର ଦକ୍ଷିଣକାଳୀ ଏବଂ ତୁମ୍ବେଶ୍ୱର, ଆଉ କୁମାରୀ ପର୍ବତ ଉପରେ ଅଛନ୍ତି ମା ନିଜେ ତାରାତାରିଣୀ। ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆପଣ ହେଉଛି, କେବଳ ଆଜି ନୁହେଁ, ବର୍ତ୍ତମାନଠୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କର ହେଉଛି, ସେଥିରେ ଯେଉଁ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ବୋଲି କହୁଛନ୍ତି, ମୋର କହିବା ଅର୍ଥ ହେଲା ଜୀର୍ଣ୍ଣୋଦ୍ଧାର ତ ନୁହେଁ, ସମ୍ପୂର୍ଣ୍ଣ ନବକଳେବର। ମା ଯେତେବେଳେ ଚାହାନ୍ତି ଚତୁର୍ଦିଗ ଚତୁଃପାର୍ଶ୍ୱ ଆପେ ଆପେ ବଦଳିଯାଏ। ପାଳୟତି ସଂହରତି ସବୁ ଯାକ ହେଉଛନ୍ତି ମା। ପ୍ରସୂତେ ଜନନୀ ପାଳୟତି ଚ ସଂହରତି ଚ, ସିଏ ହିଁ ସୃଷ୍ଟିକର୍ତ୍ରୀ, ସିଏ ହିଁ ପାଳନକର୍ତ୍ରୀ, ସିଏ ସଂହାରକର୍ତ୍ରୀ। ଯାହା ସବୁ କରୁଛନ୍ତି ତାଙ୍କର ଉଦ୍ଦେଶ୍ୟରେ ହେଉଛି, ତାଙ୍କର ଆଜ୍ଞାରେ ହେଉଛି, ଆମେ ସବୁ ନିମିତ୍ତ ମାତ୍ର।
ବିଲକୁଲ ତାଙ୍କ ଆଜ୍ଞାରେ ହେଉଛି। ବର୍ତ୍ତମାନ ଆଉ ଟିକେ ପ୍ରତିକ୍ରିୟା ନେବା, ଆଜିର କଣ କାର୍ଯ୍ୟକ୍ରମ ରହିଛି, ଯେମିତି ସୂର୍ଯ୍ୟ ପୂଜା ହେବ, ଆଉ କଣ କଣ ସବୁ ଅଛି ସଂସ୍ଥାନ ରହିଛି, ଆମେ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆଜିର କାର୍ଯ୍ୟକ୍ରମ କଣ ସବୁ ରହିଛି? ଆଉ
ଆସିଛୁ ଆମର ଓଡ଼ିଶାର ପ୍ରଧାନ ପୀଠ ଶକ୍ତିପୀଠ ଶ୍ରୀ ତାରାତାରିଣୀ ସକଳ କାମନା ପୂର୍ଣ୍ଣ କରିବାରେ ଦକ୍ଷତା ଏବଂ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ପ୍ରଶାସନ ବହୁତ ପଣ୍ଡିତ ବିଦ୍ୱାନମାନଙ୍କୁ ଆମନ୍ତ୍ରଣ କରି ଆଣି ବହୁତ ସମାରୋହ ହୋଇଛି। ତଳେ ହଜାର ହଜାର ଲୋକ ପାଇଁ ଅନ୍ନ ଯଜ୍ଞର ବ୍ୟବସ୍ଥା ହେଇଛି। ଆଉ ବ୍ରାହ୍ମଣ 150 ବ୍ରାହ୍ମଣ ଅଛନ୍ତି, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ଭଲ।
ଆଜିର କାର୍ଯ୍ୟକ୍ରମ କଣ? ସୂର୍ଯ୍ୟ ପୂଜା ରହିଛି, ଆଉ କଣ କଣ ସବୁ ରହିଛି?
ସୂର୍ଯ୍ୟ ପୂଜା ବର୍ତ୍ତମାନ ଆମର ଚାଲିଛି, ପୂର୍ବ ଷଟକର୍ମ, ଶାଲା ପୂଜା, ଧ୍ୱଜ ପୂଜା, ତରୁଣ ପୂର୍ବ ପୂଜା, ସୂର୍ଯ୍ୟ ପୂଜା। ଆଜି ଅଧିଷ୍ଠାତ୍ରୀ ପ୍ରାସାଦ ଅଧିବାସ ହେବେ। କାଲିକି ଅଛି ଆମର ମହାସ୍ନାନ ବିଧାନ ଇତ୍ୟାଦି କର୍ମ ଚାଲିଛି।
ନିଶ୍ଚିତ ଭାବରେ ଏହା ସହିତ ଆଜି ମଧ୍ୟ ଯୋଉ ଧ୍ୱଜା, ଆପଣଙ୍କର ଯୋଉ ତ୍ରିଶୂଳ ମଧ୍ୟ ଦୀର୍ଘ ଦିନ ଧରି ମାଙ୍କ ମନ୍ଦିରରେ ନାହିଁ, ତାହା ବର୍ତ୍ତମାନ ଆଜି ଏଠି ପୂଜା ଅର୍ଚ୍ଚନା କରାଯିବାର ବିଧାନ ରହିଛି, ସେ ସମ୍ପର୍କରେ କଣ କହିବେ?
ଆମର ଧ୍ୱଜା ଏବଂ ମହାଧ୍ୱଜା ଶେଷ ଦିନ ଯେଉଁଦିନ ପୂର୍ଣ୍ଣାହୁତି ଅଛି, ସେଦିନ ତ୍ରିଶୂଳ ଏବଂ ଧ୍ୱଜା ମହାଧ୍ୱଜା ମନ୍ଦିର ଉପରେ ଉଠିବ, ତାପରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଭକ୍ତିମୟ ପରିବେଶ ଭିତରେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମାଆଙ୍କର ଗୋଟେ ଅଦୃଶ୍ୟ ଶକ୍ତି। ଆମେ 108 ପଣ୍ଡିତ ନିଯୁକ୍ତି ହେଇଛୁ, ଯିଏ ଯାହା କାର୍ଯ୍ୟକ୍ରମରେ ସିଏ ସାମିଲ ଅଛନ୍ତି। ଅଦୃଶ୍ୟ ଶକ୍ତି ଦ୍ୱାରା ମାଆଙ୍କର କାର୍ଯ୍ୟକ୍ରମ ଚାଲିଅଛି।
ବିଲକୁଲ ଅଦୃଶ୍ୟ ଶକ୍ତି ଦ୍ୱାରା ମାଙ୍କ କାର୍ଯ୍ୟକ୍ରମ ଚାଲିଅଛି। ଏ ହେଉଛି ମାଙ୍କ ମନ୍ଦିରର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଫୁଲରେ ସଜାଯାଇଛି ମାଙ୍କ ମନ୍ଦିର।
ଆଜି ପ୍ରତିଷ୍ଠା ଉତ୍ସବର ନିହାତି ଭାବରେ ତୃତୀୟ ଦିନ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳି ରହିଛି ଏବଂ ନୀତିକାନ୍ତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଲକ୍ଷ୍ମୀ ନାରାୟଣ ନନ୍ଦ।